ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡ, ପ୍ରଥମେ ତ ଆପଣମାନଙ୍କୁ ଆମ ପରିବାର ତରଫରୁ ରକ୍ଷାବନ୍ଧନର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଆପଣ ବହୁତ ଭଲସେ ଏନ୍ଜୟ କରନ୍ତୁ ଆଉ ଭଉଣୀମାନଙ୍କୁ ଭଲ ଭଲ ଗିଫ୍ଟ ଦିଅନ୍ତୁ। ଆଉ ଦେଖିପାରୁଥିବେ, ସକାଳ ସକାଳ ଏବେ ଚାଲିଛି ପିଠା ପ୍ରସ୍ତୁତି। ତ ଜାଣିଥିବେ, ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତ ରାକ୍ଷୀ ପୂର୍ଣ୍ଣିମାରେ ପିଠା ମିଠା ନହେଲେ ନହେବ। ତ ଏବେ ଆକ୍ଚୁଆଲି ବାଡ଼ରେ ଦିଆଯିବ ପ୍ରଥମେ, ତ ସେଥିପାଇଁ ଦେଖିପାରୁଥିବେ ପିଠା ହେଉଛି। ମାନେ ଏକାଥର କରିଦେ, ଦେଖିକି ବାଡ଼ରେ କାଢ଼ିଦେଇକି ଆମର କରିଦେବୁ। ଆଉ ମାନେ ଆଜି କେତେ ଆଡ଼େ ଆମ ଗାଈ ଖାଇବେ, ତାପରେ ବାଡ଼ରେ ଲାଗିବ। ଏଇଟା କିଛି ଆଳୁରୁ କ'ଣ ଘଷା ହେଉଛି?
ତେଲ ତ ଲାଗୁନି।
ତ ଜାଣିଥିବେ, ଆମର ଟିକେ ସମସ୍ତେ ପତଳା ପତଳା ପିଠା କରନ୍ତି, ମାନେ ଖାଇବା ପାଇଁ ପସନ୍ଦ କରନ୍ତି। ତ ସେଥିପାଇଁ ଆମର ସବୁ ପତଳା ପିଠା ହେଉଛି। ମାନେ ଆପଣ ଗୋଟେ ପିଠା ଯଦି ମୋଟା ପିଠା ଖାଇବେ, ଚାରିଟା ପିଠା ଖାଇଲେ ପେଟ ଫୁଲ୍ ହେବନି।
କେତେ ପାଣିଆ ଦେଖୁନ ପିଠାଟା।
ହଁ।
ଖାଲି ପାଣି।
ଆପଣ ତରକାରୀ ମଧ୍ୟ ଦେଖିବେ, ତରକାରୀ ହେଉଛି ବୁଟ ଡାଲି, ଆଳୁ ପଡ଼ିକି ଝୋଳ, ଆଉ ମାନେ କହିଥିଲେ ଘୁଗୁନି। ଆଉ ତ ତରକାରୀ ଆଉ ପିଠା, ଆଉ ବାସ୍ ଦୁଇଟା ଜିନିଷ, ଆଉ ତା ସହିତ ମିଠା। ଆଉ ଜାଣିଥିବେ, ଏବେ ଯେଉଁ ଚିନି ରେଟ୍ ହେଇଗଲାଣି, ମାନେ ବିଶ୍ୱାସ କରି 10 ଟଙ୍କିଆ ମିଠା ଏଡ଼ିକି ଏଡ଼ିକି, ମାନେ ଯେ 5
ଆଉ ଗୋଟେ 5 ଟଙ୍କିଆ ମିଠା ଅଛି, ଦେଖ ଜାଣିନୁ।
ହଁ।
ଏମିତି ଗୁଲି ଆସନ୍ତି ନା ଖେଳନ୍ତି ଛୁଆ ଗୁରା, ସେମିତି ସେମିତି।
ହଁ ବା, ଛୋଟ ଛୋଟ କରିଦେଇଛନ୍ତି ଏବେ ମିଠା। ମାର୍କେଟରେ ମିଠା ବଡ଼ ମିଳିଲାଣି। ତ ଏବେ ଟିକେ ଆସି ଛାତ ଉପରକୁ, କାହିଁକି ନା ଜାଣିଥିବେ, ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତ ସେଥିପାଇଁ ଜାଣିଥିବେ ଆଜି ଯାହା ବି କିଛି ଖାଇବା ହେବ, ପ୍ରଥମେ ବାଡ଼ରେ ଦିଆଯିବ, ପିତୃ ପିତା ଦିଆଯିବ। ତ ଦେଖିପାରୁଥିବେ, ମା ଆମର ଛାତ ଦେଉଛି ପିତୃ ପିତାଙ୍କୁ ଖାଇବା ପାଇଁକି। ଆଜି ଜାଣିଥିବେ ତରକାରୀ ହେଇଛି, ଆଉ ମାତ୍ର ପିଠା ହେଇଛି, ଆଉ ତା ସହିତ ମିଠା।
ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ସମସ୍ତେ ତମେ ମିଠା ଖାଇବ।
ହଁ।
ବାବା ଖାଇବେ ନା?
ତ ପିତୃ ପିତା ନିହାତି ଖାଇବେ, ତ ସେଥିପାଇଁ ପ୍ରଥମେ ତାଙ୍କୁ ଦିଆଯିବ, ତାପରେ ଆମେ ଖାଇବା। ଚାଲ, ତ ଫାଇନାଲି ସରିଗଲା ଦବା, ତ ଏବେ ଆମେ ଖାଇବା। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା କହିବା ପାଇଁ ଆପଣଙ୍କୁ ଭୁଲି ଯାଇଥିଲି। ମାନେ ବିଶ୍ୱାସ କରିନି, ଆଜି ବାବାଙ୍କ ହାତରେ ରାକ୍ଷୀ ବାନ୍ଧିବେ ବୋଲିକି ମାନେ ପିଇସି ମା ଆଜି ୱେଷ୍ଟ ବେଙ୍ଗଲରୁ ଆଜି ଆସୁଛନ୍ତି ଆମ ଘର କତିକି। ତ ସିଏ ଆସିଲେ ଛୁଆ 21 ବେଳକୁ ଯାହା ଆସିଲେ, ଆଉ ଆସିନଥିଲେ। ତ ଆଜି ପୁଣି ଆସୁଛନ୍ତି। ଆଉ ତ ଆଜି ଆସିଲେ ଆପଣଙ୍କୁ ଦେଖେଇ। ସେ ଅଲରେଡ଼ି ଆସି ପହଞ୍ଚିଗଲେଣି, ଆଉ ଟିକେ ପରେ ଆସି ପହଞ୍ଚିବେ ଘରେ। କିଏ ବସିକି ତ ମୁଣ୍ଡରେ ଜେଜେମା?
ଯାହା ବଇଛି ମୁଣ୍ଡର।
ଆଜି ଜେଜେମା ମୁଣ୍ଡରେ ବଇଛି, ସେଇଥିପାଇଁ ହଲୁଛୁ।
ଆଉ ଓଜନ ହଉଛି, ମୁଁ ଚାଲିପାରୁନି।
ଆଉ ତାର ମୁଣ୍ଡ ତାର ଓଜନ ହେଇଯାଇଛି, ଆଉ ପିଠା ଖାଇ ଓଜନ ହେଇଗଲା ଲୋ। ଭଲ ଯା ପିଠା।
ନା, ଆମର ସବୁବେଳେ ଆଜି ନା।
ହଁ ନା, ସବୁବେଳେ ଜେଜେମା ମୁଣ୍ଡ ଉପରେ ବସୁଛି।
ଆଉ ଯେଇଠିକି ଗଲେ ମୁଣ୍ଡର ଯାଉଛି, ଫେର ଆଉଛି ମୁଣ୍ଡର, ଆସିକି ଫେର ଗଛ ବୁଲିଉଛି।
ସେ ଯୋଉ ମୋ ତ ରହୁଛି। କି ଗଛ ହେଲା ଜେଜେମା?
କିଏ ଗଛ ପତ୍ର ରହିଛି ସେଇଠି।
ଜାଣିନୁ ଆଉ ଲୋ? ଏ ପିଠା ଭଲ ଲାଗୁଛି ନା? ମିଠା ବେଶୀ ଖାନା, ପୁଣି ଡାଇବେଟିସ୍ ହେବ।
ହଁ।
ଆଉ ଡାଇବେଟିସ୍ ଖାଉ, ହାଇ ମିଠା ଖାଇକି ଡାଇବେଟିସ୍ ହେଉଛି।
କେଜାଣି।
ତ ତତେ ମିଠା ଦେବା କଥା, ମା ତ ଦେଇଦେଲାନି ମିଠା, ମୁଁ ଆଉ ମନା କରିଥିଲି ହେଇଥାନ୍ତା। ମିଠା ଖାଇକି ଡାଇବେଟିସ୍ ବାହାରିବ ଅଧିକ। ଏ ରାକ୍ଷୀ କିଏ ବାନ୍ଧିଲା ଲୋ ଜେଜେମା ତୋର? ଜେଜେମା, ରାକ୍ଷୀ କିଏ ବାନ୍ଧିଲା ଲୋ?
ଆଉ ମୁଁ ବାନ୍ଧିନି ନେ।
ନିଜେ ନିଜେ ବାନ୍ଧିଦେଲୁ? ହଁ ନା ଲୋ? ଜେଜେମା, ତା ମୁଣ୍ଡରେ ଗୋଟେ ଚୁଟି ଦେ, ମୁଣ୍ଡରେ ସେ ଚୁଟି ବାହାରି ପଳେଇବ।
ନାଇଁ, ଚୁଟି ନେ ନା, ଚୁଟି ନେ ନା।
ଆଲେ ଜେଜେବାପା ପଳେଇବ ମୋ ସହିତ? ତୁ ମୋ ପଠେଇ ଦଉନୁ ଜେଜେବାପାକୁ।
ହେ।
ଆଉ କିସ ହେଲା?
ସେ ମୋତେ ରାଣୀ କରିକି ନେବ, ସେ ମୋ ମୁଣ୍ଡର ବୋଇଛି, ଯାଉଛି ଆଉଛି।
ରାଣୀ କରିକି ନେବ? ତ କେହି ନହେଲେ ରାଣୀ କରିକି ଲୋ ତା କତିକି ନା?
ଯମପୁରକୁ ନେବ।
ଯମପୁରକୁ ନେବ?
ବୈକୁଣ୍ଠପୁରକୁ ନେବ।
ବୈକୁଣ୍ଠପୁରକୁ ଯିବ? ତୁ ବା ଲକ୍ଷ୍ମୀ କାଲି କହୁଥିଲୁ ନାଇଁ?
ଲକ୍ଷ୍ମୀ ପରା ମାନସିକ କରିଦେଇଛି, ଆଉ ବୈକୁଣ୍ଠପୁରକୁ ଯିମି।
ବୈକୁଣ୍ଠପୁରକୁ ଯିବୁ, ଯାଇକି ସେଠି କିସ କରିବୁ? ପହଁରିବୁ ପାଣିଲ?
ହେ।
ଆଉ କିସ କରିବୁ?
ସେ ଯେର ଉଡ଼ୁଛି, ମୁଁ ସେର ଉଡ଼ିମି। ତା ଯିଏ ତାର ପୂଜା କରିପାରିବ ସେ ତାର ପାଇବ।
ଓହୋ, ପୂଜା କଲେ ତ ଆସିବୁ।
ଯିଏ ପୂଜା କରିବ ବର୍ଷରେ ଥରେ ତାର ଦେଖା ତ।
ସତରେ ଜେଜେବାପା ତ ମୁଣ୍ଡରେ ବସିଯାଇଛି ବୋଧେ ଜେଜେମା।
କାଇଁ?
ମୋତେ ଲାଗୁଛି ଆଉ।
ମୁଣ୍ଡରେ ବେଳେ ଆମର ସବୁବେଳେ ଯେଇଠିକି ଯାଉଛି ସାଙ୍ଗରେ ମୁଣ୍ଡ ସାଙ୍ଗରେ ଯାଉଛି।
ହଉ।
ହଁ, ଯେଇଠିକି ଗଲେ ଯାଉଛି।
ତାପରେ?
ଯାଉଛି, ଫେର ଉଡ଼ିକି ଆଉଛି, ଆସିକି ଫେର ଗଛରେ ବସୁଛି, ଉପରକୁ ଯାଉଛି।
ଉପରକୁ ଯାଉଛି, ତଳକୁ ଯାଉଛି, ଉପରକୁ ଯାଉଛି।
ଜେଜେମା, ତୁ ପିଠା ଖାଇଲେ ଆଜି ଗାଳି ଦେବୁ କିଲୋ? ହେଁ?
ପେଟ କାଟିନେ ଗାଳି ଦେବି।
ହେ ଭଗବାନ!
ପେଟ କାଟିନେ ଗାଳି ଦେବି।
ପେଟ କାଟିନେ ଗାଳି ଦେବୁ ଜେଜେମା?
ପେଟ କାଟିନେ ଗାଳି ଦେବି, ଯଦି ପେଟ ନ କାଟିବ ତାହେଲେ ଆଉ କଣ ଗାଳି ଦେବି?
ତ ପେଟ କାଟେ ମାନେ ଇଲାଜ କରାହେଇଛି। କିସ ଇଲାଜ କରାହେଇଛି?
କିସ ତମର ଦେଇଛ କିଏ ଜାଣେ ତମେ।
ତ
ଗୁଣିଆ ବୈଦ କତିରୁ ଆଣିକି ଦେଇଛି।
ଗୁଣିଆ ବୈଦ ଦେଇଛି। ତ ହତ ତ ଜେଜେବାପା ତ ମୁଣ୍ଡରେ ବସି ତ ମୁଣ୍ଡଟା ଖରାପ କରିଦେଲାଣି। ତ ମୁଣ୍ଡ କାମ କରୁନି ତୋର, ହେଲୁ ନା?
କାମ କରିବନି କାହିଁକି?
ଆଉ କାମ କରୁଛି ନା?
ହଁ, ମୁରା ଅଛି ବୋଲି ପାଣି ଛଡ଼ା ଦେଲା, ସେ ମୁଣ୍ଡରେ ଇଏ ବଇଛି, ଓଜନ ଲାଗୁଛି।
ହଁ।
ସବୁ କଥା ଆମେ ପାଗଳ, ଆମର
ଆମେ ପାଗଳ। ତୋର ସବୁ କଥା ମନେ ରହୁଛି ଜେଜେମା? ହେଁ?
ପାଗଳ କିସ ବେ?
ଆଉ ଆମ ମନେ ରହୁନି କଥା, ତୋର କିନ୍ତୁ ମନେ ରହୁଛି କେନ ଜେଜେମା?
ମୋର ମନେ, ମୋର ଭଗବାନ ଅଛନ୍ତି।
ଆଉ ଭଗବାନ, ତା ଭଗବାନ ଅଲଗା ଭଗବାନ, ତା ଭଗବାନ ହଉଛି ଅଲଗା ଭଗବାନ। ଜେଜେବାପା ବଇଛନ୍ତି ମୁଣ୍ଡ ଉପରେ, ହଁ ନା ଜେଜେମା? ହଁ, ଜେଜେବାପା ଅଛନ୍ତି ଆଉ।
ସବୁଆଡ଼ୁ ମାଗିକି ଆଣିକି ଖୋଉଛି।
ହଁ, ଖାଉଛି ନା?
ମାଗିକି ଖୋଉଛି, ନେଲା ବେଳେ ପୋଡ଼ି ଜାଳି ନେଇଯିବ।
ହେଇଯିବ। ତୁ ଖାଇଦେ, ଖାଇଦେ। ତୁ ଯାହା କରି ତୁ ଗାଳି ଦେବୁନି ଆଜି, ଜାଣିଲୁ ନା? ମିଠା ମିଠା ଖା, ପେଟ କାଟିନି। ତୁ କହି କିଛି କହିବୁନି, ତତେ କିଛି କରାହେଇନି। ଗାଳି ଦେବୁ, କଥା ଖରାପ ହବ ଜେଜେମା। ତତେ ଆସିକି ଧରି ବଜେଇ ଧରି ତତେ ଧରିକି ଛେଚିମି ତୋ ମୁହଁକୁ, ଜାଣିଲୁ ନା?
ଏଇଆଣି କିଛି ଦେଇଛୁ କିଏ ଜାଣେ।
ସେ ଭଗବାନ, ମାନେ ଆକୁ ଦେନେ ଖରାପ, ନ ଦେନେ ବି ଖରାପ। ଦେନେ କହିବ, ନ ଦେନେ ବି କହିବ।
ରହୁନୁ, ରାକ୍ଷୀ ବାନ୍ଧ।
ସେ ଖାଇବ ଆଗ, ରାକ୍ଷୀ ବାନ୍ଧିବ ପଛର।
ରହ, ରହ ଦେନି।
ସେ ତ ସିଂହର।
ଦବନି।
ତାକୁ କହୁଛି ଖାଇତେ ଆଗରେ ଦିଅ, ସେ ଖାଇବ, ତମେ ବାନ୍ଧିବ।
ବଦମାସି କରୁଛୁ।
ନା କଣ, ଖାଇବା ଦେଲେ ସେ ଖାଇକି ଧୀରେ ଦେଖିବ।
ଖାଇକି ଧୀରେ ଦେଖିବ।
ସିଏ କହୁଛି ତୁ ଛାଡ଼, ମତେ ଖାଇଦେ।
ସିଏ ଦେଖେଇବନି ବାନ୍ଧତେ।
ସେଟା ବଦମାସ।
ସେଟା ଦେଖେଇବନି। ହଁ, ହେଇଛି। ଗୋଟେ ବାନ୍ଧେ।
ଛିଡ଼ିଗଲା।
ଛାଡ଼ିଦେ, ଗୋଟେ ଥାଉ।
ନା ରହ, ଦିଟା ଆଣିଛୁ।
ମାନେ ସିଏ ବାନ୍ଧତେ ଦବନି ମୁଟେ, ସିଏ ତାକୁ ଦିବନି, ସେ ଖାଲି ଦୌଡ଼ିବ। ଏଇଟା ଯାହା ଟିକେ ଦବ ଦିଏ ବାନ୍ଧତେ, ନହେଲେ ସିଏ ଦବନି ମୁଟେ।
କାଢ଼ିଦେବ ସବୁ। ପିଠା ଖାଇବ, ଦେ ପିଠା ଦେ ଗୋଟେ ତାକୁ, ବଡ଼ ପିଠା ତାକୁ ଦେ।
ପିଠା ତ ମିଠା ପୁରେଇ ଦବା।
ହଁ।
ନା, ମିଠା ପଡ଼ିବ।
ଗୋଟେ ଖାଇଦନ୍ତା ଦିନ ଅଧେ।
ଜୁହାର ଚାଲ। ତାର ଗୋଟେ ରାକ୍ଷୀ ଅଛି, ସେ ବାନ୍ଧତେ ଦବନି।
ତାକୁ ଦେଖିବା ଖାଇବା ଦିଅନି, ହେଲେ ରାକ୍ଷୀ ଦେଇ ଦଉଛ ମା।
ଶୁଙ୍ଘିବ, ଖାଇବ, ଦେଖ ନା, ତା ଚାଲୁନି, ତାର ଚାଲୁନି।
ନା ନା।
ତାର ଚାଲୁନି। ସେଟା ରହୁ, ଦେଖ ମୁଟେ ରହିବନି ସିଏ।
ଭାରି ଡରୁଆ।
ଜବରଦସ୍ତି ଜବରଦସ୍ତି ବନ୍ଧା ହବ ପୁଣି।
ତା ରାକ୍ଷୀ ପୂର୍ଣ୍ଣିମାରେ ମାଡ଼ ଖାଇବ।
ଦେଲା କେରେ କୋନେ ବାନ୍ଧତେ।
ତମେ ଯାଉଛ ଜୁହାର ହବା ପାଇଁ।
ନା, ସେ ଖାଇ ସିଏ ଖାଇବନି, ତାକୁ ଗନ୍ଧଉଛି।
ଦେଇଦିଅ, ବଡ଼କୁ ଦେଇଦିଅ।
ଇଏ ଖାଇଦବ।
ଗୋଟେ ମିଠା ଆସିଥାନ୍ତା।
ହଁ, ତାକୁ ଯାହା ଦିଅ ସେ ଖାଇଦବ। ଚାଲ, କିଏ ହେଲା? ତ ଜିମି କିଛି ଆଇଲ ତ ମୁହଁଟା ଦେଖା ଭଲ ତ। ଆକୁ ଦେଖୁତେ, ଇଏ ହଉଛି ବେଙ୍ଗୁଲି, ତା ମୁହଁଟା ବେଙ୍ଗୁଲିର ଦେଖା ହେଲାଣି। ମା ଛୁଟିକି ସେ ତ ଏତେ ଗୁରା ଦେଖା ହେଲା, ଆଜି ପାଉଡର ମାରି ଦେଇଛି କିଲୋ? ଛୁଟି ଲୋ ଛୁଟି। ହଁ, ଜଣା ପଡୁଛି। ନା ନା ନା, ଛୁଟିରେ ଶୁଣିଆ ପୁରା ଡିମାଣ୍ଡ ଅଧିକ ଶୁଣିଆ, ପୁରା କାଳିଆ ମାଳିଆ ହେଇଗଲାଣି ନା ବାପ। ଓ ଛୁଟି କିସଲ, ବହୁତ ଦିନ ପରେ, ସତ କଥା, ବହୁତ ଦିନ ପରେ ମୁଁ ଛୁଟି ଦେଖିଲି। ଘରୁ ବାହାରି ନାହାନ୍ତି, ସତ କଥା ଜଣା ପଡୁଛି। ଜଣା ପଡୁଛି ରୂପରୁ। ଆଉ କି ହସ! ଓ ଓ ଓ, କି ହସ ଛୁଟି, କି ହସ ହସ ମାଲୋ! ନେଖର ଲାଲିଆ ଲାଲ ପାଲିସି, କାନର ଝୁମୁକା, ହାଟର ସ୍ମାର୍ଟ ସ୍ମୁଟ ଘଣ୍ଟା, କାନର ଝୁମୁକା। ଛୁଟି କିସଲ ବେଙ୍ଗୁଲ ଦେଇଥା, ସିଏ ତ ପାଲ ପଡ଼ିଆ ଲୋକ, ତାର କ'ଣ ଅଛି? ମୋର ଗୋଟେ ହେନେ ହେଲା। ଆଉ ବେଙ୍ଗୁଲ, ଏଠି ତଳେ କିସ ପିନ୍ଧିଲ? ଏଟା କିସ୍ ପ୍ୟାଣ୍ଟ ଲୋ? ହେ ପାଜୁ ଜିନି। ବେଙ୍ଗୁଲି କିରେ ବୁଗୋ ଯେ କଣ କଣ ନା, କିନ୍ତୁ ବେଙ୍ଗୁଲି ଭଲ ଛୁଆଟା, କିନ୍ତୁ ଆଜି ବହୁତ ଦିନ ପରେ ଆଇଛି ବେଙ୍ଗୁଲି। ବେଙ୍ଗୁଲି ଛୁଟି ଆଜି ଫୁଲ୍ ଗେଟଅପ୍ରେ। ରାକ୍ଷୀ ପୂର୍ଣ୍ଣିମାଟା ଆକ୍ଚୁଆଲି ଆମ ଛୁଟିର। ନା, ମାମାର ତ ସବୁ ସବୁବେଳେ ତାର ସବୁବେଳେ 24 ଘଣ୍ଟା କାମ ଆମ କଲା, ଘର ମୋର ସବୁ ବୁଝାବୁଝି କଲା, ତ ସେଥିପାଇଁ ତାର ଏତେ ସଜବାଜ ନାହିଁ। ସିଏ କାମ କରୁଛି, ତମେ ସବୁ କାମ କରୁଛ ନା? ହଁ ନା, ସେ କାମ କରୁଛି। ମୁଁ କାହିଁ କେତେବେଳେ ଦେଖିତେ ପାରୁନ ତ ଘର ଭିତରୁ ବାହାରି ବାହାରି ଦେଖୁନାହିଁ। ତୁ କିଛି କାମ କରୁଥିଲ? କିସ କିସ ମତେ ସେ ନିଜେ ମାନୁଛି, ଦେଖ, ଦେଖିଛ ନା? ଛୋଟେ କିଛି ଖାଇଦେଲୁ ସକାଳୁ? ରାଣ ଖାଇ କନେ ତୁ ଲକ୍ଷୀ ବିଛଣାରେ ବହି ଠିଆ ହେଇ କନେ କିଛି ଖାଇକି ଆଇଛି? ପଖାଳ ବେଲେ ଖାଇକି ଆଇଛି ନା? ସତ କଥା କହ ମାମା, ପିଠା ଖାଇଛି ନା? ଦେଖୁ, ମାନୁନୁ କା ମିଛ କଥା କହିଦଉଛୁ କାଲ କାଳେ ବେଜିତ କରିଦବ ଭାଇ, ଏ ମିଛ କଥା କହୁଛି। ରାକ୍ଷୀ ବାନ୍ଧ ଏପଟେ ତ ମାମା ହେରିକା ଆଇଛନ୍ତି ରାକ୍ଷୀ ବାନ୍ଧ। ଆଉ ଦେଖ ଆମ ଚଣାବାଲି, ଦେଖ ଚଣାବାଲି I, ଦେଖ ଚଣାବାଲି। ତାହେଲେ ଏ ଚଣାବାଲି, ଆଜି ଚଣା ବିକ୍ରି କରୁନୁ? ଚୁଟି ତ ଚଣାବାଲି ହେଇକି ଅଛି। ଚୁଟି ଦେଖ ନ, ଦେଖ ଦେଖି, ଏଇର ଚୁଟି ଚଣାବାଲି ନେଇ ବିକ୍ରି କରନ୍ତି, ଇଏ ସେଇ ଚୁଟି ଦେଖ, ଆଉ କାଟିଦେ, ସେ ବିକ୍ରି କରିଦେ, ବିକ୍ରି ହେଇଯିବ। ହଁ ନା ଚଣାବାଲି? ହଁ, ଟିକେ ମୁହଁଟା ଦେଖ ତ, ମୁହଁଟା ଦେଖା, ଲୋକ ଦେଖନ୍ତୁ ମୁହଁଟା। ନା, ତ ମୁହଁଟା ଦେଖା ଚଣା, ତ ମୁହଁ ଦେଖାଲ ଚଣା, ତ ମୁହଁଟା ଦେଖା, ମୁହଁ ଦେଖା। କି ହସ ଚଣାଲ ହସ। ମାନେ ଆକ୍ଚୁଆଲି ସବୁ ରାକ୍ଷୀ ବାନ୍ଧତେ ଆସିଛନ୍ତି, କିନ୍ତୁ ଏତେବେଳେ ମୁଁ ରେଡ଼ି ହେଇନାହିଁ। ଆଉ ଦେଇକି ଆଇଲ, କେତେ ସମୟ ଲାଗିଲା? କେତେ ରାସ୍ତା ହେ ନା ଟିକେ। ଏଇ ଚେୟାର ଦେ ଟିଉସନ। କେତେବେଳେ ବାହାରିଲ? ରାତି 4ଟାରେ? ହଁ, ସେ ଏଇଠି ଗୋଟେ ଡାଇରେକ୍ଟ ଗାଡ଼ି ହେଇଥିଲେ ସୁବିଧା ହୁଅନ୍ତା। ଡାଇରେକ୍ଟ ଗାଡ଼ି ନାହିଁ ନା, ଏଇଟା ଅସୁବିଧା ହେଉଛି। ହଁ, ଗରମ ଅଛି, କୁଲରଟା ବୁଲେଇ ଦେ ଆଣିକି। ଘରେ ତ ପଳା, ଆସିରେ ବସେଇ ଦଉନ, ଆସିକି ପଳାଅ, ଆସିକି ପଳା ପିସା। ଥାଉ ଥାଉ, ଚାଲ ପଳା, ଚାଲ ସେଥିରୁ। ମୋ ଛୁଆ ହେଇପା ଏଇଠି ଖାଇ ନାହିଁ, ସେ ଏଇଠି ବଇଛି। ଖାଇନ ଏଠିକା। ହଁ, ତଳେ ଶୋଇକି, ତଳେ ଶୋଇକି ନମ କରିଦିଅ। ହଁ, ଆଚ୍ଛା, ସେଠି ଆଉ ଗୋଟେ ଜେଜେମା, ଆଉ ଗୋଟେ ଜେଜେମା ସେଠି ଜମା କରିଦିଅ। ଚାଲ ଚାଲ, ଆଉ ନମ କରିଦିଅ ସେ ଜେଜେମାକୁ।
ବାପା ଫିଗର ଦେଖି ଜାଣିପାରିଲାନି।
ଆଉ ଏଠି ଏଠି।
ନମ କର।
ତ ଚିହ୍ନି ପାଇଲନି ପିସା ସେ କିଏ ବୋଲିକି? ଜାଣିପାରିଲନି ଆଉ?
ସିଏ ଜାଣିପାରିନି ଠିକ, ମୁହଁ ଦେଖି ଜାଣିପାରିନି।
ହଁ, ଏଇ ପିସା ଆଇଲା। ପିଇସା, ପିଇସା ଠିକ ଗରମର ଠିକ। ଚାଲ ଭିତରୁ ଚାଲ। ଚାଲ।
ପୁରା ଏସିକି ପଲ ଟିକେ ବସି ପଡ଼ିବ।
ଗରମରେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛନ୍ତି। ହଁ ବା, ଗରମ ପ୍ରବଳ ହଉଛି।
ଯାହା ହଉ ଭାଉଜ ଯାହା
ନା ନା, ଠିକ ଅଛି।
କେତେ ଦୂରରୁ ବସରେ ବସିକି ଆସିଲା କଣ?
ହଁ ବା।
ଗଣ୍ଠି ପ୍ରୋବ୍ଲେମଟା ଅଛି ନା, ସେମିତି ତାର ଅସୁବିଧା, ମୋର ଅସୁବିଧା ବେଶୀ ନା। ଗୁଡ଼ ମାସ ଆଉ ତୁମର ଏଇ ଆଜି ଯେ ରାସ୍ତା ତୁମର ହେଇଛି, ସେଠୁ ଫାଙ୍କା ରହିଲେ কোনো ସମସ୍ୟା ନାହିଁ। ଏଇ ଯେ ଆଇଲେ ରାସ୍ତା ବାଲେଶ୍ୱର।
ଆଜି ଭିଡ଼, ରାକ୍ଷୀ ପୂର୍ଣ୍ଣିମା ଭିଡ଼।
ପ୍ରଚୁର ଭିଡ଼, ଏତେ ଭିଡ଼ ମୁଁ କେବେ ପାଇନି।
ଚାଲ, ଏଠି ଘରେ ପଳେଇ, ଥଣ୍ଡାରେ ବସିବ ଆସିର।
ଟିକେ ବସି ପଡେ, ଚାଲ।
ସମସ୍ତେ ସେ ଆସିକି ବାନ୍ଧିବା ପାଇଁ କି ମାନେ ଆକ୍ଚୁଆଲି ଅଧା ଆସେନି, ଆହୁରି ଅଧା ଆସିବେ ପଛର। ଅଧେ ଆସେ ଆସେ, ଲେଟ୍ କର, ଜଲ୍ଦି ଜଲ୍ଦି ବାନ୍ଧ।
ନାଇଁ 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 କହିକି ତ ଇଏ ତ ବାହାରିଲେନି।
ନାଇଁ ନାଇଁ।
କାକି ବେଜିତ କରିଦେଲେଣି।
କାହିଁକି ବେଜିତ କରୁଛ?
ବେଜିତ କରିଦେଲେଣି।
ଅଧେ ବାନ୍ଧ ବାନ୍ଧ ବାନ୍ଧ, ବର୍ଷ ଥରେ ଆଉ।
ହଉ ବାନ୍ଧିଅ, ନହେଲେ ଗୁଣ୍ଡ ବିକିକି ନା ଦେଇଦବ। ଏଇଟା ଗୋଟେ କଥା। ବର୍ଷ ତ ଥରେ ଗୁଣ୍ଡ ଖଣ୍ଡେ ବିକିକି ଦବ।
ହଁ।
ଗୋଟେ କିଡନୀ ବିକିନି ଆମକୁ ଦେଇପାରିବ।
କହିଲେ ରାକ୍ଷୀ ବାନ୍ଧିକି ଯାଇ ସାରନ୍ତୁ, ତାପରେ ଦେଖିବା।
ନା, ମୁଁ ବା ରାକ୍ଷୀ ବାନ୍ଧିରେ ପଇସା ଦେବିନି, ମନା କରିଛି, କିଛି ଦେବିନି।
ଆଶୀର୍ବାଦ ଦେଇଦବ ରେ ଆଉ।
ଆଶୀର୍ବାଦ ଦେବି, ମୋ ଆଶୀର୍ବାଦ ବହୁତ ବଡ କାମ ଲାଗିବ।
ହଉ, ହଁ।
ବାସ୍।
ଗୋଟେ ଗୋଟେ ଭଉଣୀ।
ଚାରିଟା ବର।
ଟାଟା ବର, ସରି। କଞ୍ଚା ଉଡ଼ିଆ ମାରିଦଉଛି।
ପାଣି ଏତେ ହାର୍ଡ ନା।
ଆସ ଆସ, ଜଣେ ଜଣେ ଲାଇନ ଲାଇନ କରିକି ଆସିବ, ବାନ୍ଧିବ ହେଲା। କେହି ଲେଟ୍ କରିବନି। ଆଶୀର୍ବାଦ ଦୁଡୁ ନେଇ ପଳେଇବ, ଆଉ କିଛି କହିବନି।
କୁପନ କାଟି ଦଉନା।
ବେ ମୁଁ ଲାଇନ କରିଦଉଛି।
ହଁ, କର।
ଭିଡ ହେଲା ମାନେ ପୁଣି ଭାଇରସ ପଶିଯିବ।
ନା, କଣ ଖାଇବା ଶୁଣିଆ।
ଲାଇନ ଏ ମୋର ମାମା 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 ପରେ କିଏ?
ବଡର ଛୋଟ କର୍ମେ।
ହଁ, ଛୁଟି ଛୁଟି ପରେ ତୁ, ତାପରେ ମାଉନ, ମାଉନ ପରେ ସେ। ଆସ, ମୁଁ ଲାଇନ।
ମାଉନ କାଇଁ? ମାଉନ ଆସିଲାଣି।
ବିପିଏଲ ଚାଉଳ ମିଳୁଛି।
ନା ନା, ରିଲିଫ ରିଲିଫ।
ଆସ ଆସ, ଜଲ୍ଦି ବାନ୍ଧ। ହଁ ହଁ, ଦିଅ, ଚାଲ। ହଁ।
ଏ ଛୁଟି ଆସୁଲ।
ହେଲେ ଆସିଲ।
କେଉଁ ବାସି ବାସି ଫୁଲ ଘିନିକି ଚାଲି ଆସିଛନ୍ତି ମୁଁ କିଛି ବୁଝିପାରୁନି।
ହେଲେ ଗନ୍ଧ ନାହିଁ।
ଗନ୍ଧ ନାହିଁ, ଟୋଟାଲ ଗନ୍ଧ ପୁରା ମୁର୍କୁଟିଆ ମୁର୍କୁଟିଆ।
ଲେହେଙ୍ଗା ପିନ୍ଧି ତା ଡବଲ ଖର୍ଚ୍ଚ ଉଠେଇ ଆସେ।
ସାନ ଧର।
ତା ପଛରେ।
ସିରିୟସ ଭାଇ, ସିରିୟସ।
ରହ, କଣ କାନା ରହ।
ଆଉ ପୂଜା ପାଉଛ କେତେ ବଢିଆ।
ନହେଲେ ଇଏ ଏଇ ଦିନଟା ଗଲା ପରେ ତୁ କିଏ ନା ମୁଁ କିଏ?
ଆସିଷ୍ଟାଣ୍ଟ ଛୁଟି। ମାନେ ଆକ୍ଚୁଆଲି ଆମ ମାମା ଯେତେବେଳେ ଆସେ ବର୍ଷର ଥରେ, ସେ ଗୋଟେ ଫୁଲ ରାକ୍ଷୀ ନେଇକି ଆସେ। ତା ସବୁ ବର୍ଷ ଫୁଲ ରାକ୍ଷୀ ଆକ୍ଚୁଆଲି ଭଲ ଜିନିଷ ଏଟା, ପୁରା ନ୍ୟାଚୁରାଲ ଜିନିଷ। ତ ମୁଁ ପ୍ରିଫର କରେ କି ଏଇ ଜିନିଷ ବାନ୍ଧିବାଟା ଉଚିତ, ପ୍ଲାଷ୍ଟିକ ରାକ୍ଷୀ ବାନ୍ଧିବା ଅପେକ୍ଷା। ମୁଁ ସୀମା ହେଇଥିଲେ ମୁଁ ଛିପ କାଢି ଦେଇଥାନ୍ତି। ହେଲେ ଫୁଲ ଖସି ପଡିଗଲା, ଖସିଗଲା ନା ହଲୁଛି ନା ସେଥିପାଇଁ।
ସବୁ ଓରିଜିନାଲ ଜିନିଷ।
ସେଇଟା ନା, ସେଇ ଦୀପଟା କଣ ଦୀପଟା ଏଇଠି ଦେ।
ମୋ ଡାଇବେଟିସ୍ ତୁ ଖାଇଦେ।
ନା ନା, ଫୋକସ କର ମତେ ଟିକେ।
ହଉ, ଆୟୁଷ୍ମାନ ହବ, ଆୟୁଷ୍ମାନ ହବ।
10ଟା 20 ଟା ବର ମିଳୁ।
ଆୟୁଷ୍ମାନ ଭବ, ତତେ ଚାରିଟା ବର ମିଳୁ।
ମୋର ଗୋଟେ ବି ଦରକାର ନାହିଁ।
ଛଅଟା ଛୁଆ ହଉ।
ଗୋଟେ ଦରକାର ନାହିଁ କହୁଛି।
ମୋର ଗୋଟେ। ଏଇ ଲାଇନ ସିଧା କର, ଲାଇନ କାହିଁ ଦାଢିଆ କରୁଛୁ? ହଁ।
ଏ ରାଜା।
ହେଲେ ଇଏ କେଠି ଗଲା?
ରାଜା।
ଅରୁଆ ଚାଉଳ ସିନା ଗୋଟେ ବୁରା ଆଣିଥାନ୍ତ।
ହଁ, ଫୁଙ୍କି ଥାନ୍ତା ଖାଲି ଆଜି।
ବର୍ଷ ସାରା ପିଠା ପିଠା ଖାଇଥାନ୍ତେ।
ଆଉ ପିଠା ମନା କରୁଛି।
ବର୍ଷ ସାରା ପିଠା ପିଠା ଖାଇଥାନ୍ତେ।
ନେ ଝିଅ।
ଓ ସୁନାର ଚେନ୍ ମା, ଯାହା ହଉ, ଛୁଟି ଆଜି ଗୋଟେ ସୁନାର ଚେନ୍ ଦେଇଛି। ବାহ ଛୁଟି।
କେତେ ପଇଲା ସେ ସୁନା ଚେନ୍?
1,15,000 ଟଙ୍କା।
2 ଲକ୍ଷ ଟଙ୍କା ପଡିଛି।
କିଛି କହୁଛୁ ତୁ?
2 ଲକ୍ଷ ଟଙ୍କା କଣ ହେଲା?
ମୋ ହାତକୁ ହବ ନା?
ଚୋର
ସିଏ ଯେ ମୋ ପାଇଁ ବଢିଆ ରାକ୍ଷୀ ଗୋଟେ ନେଇକି ଆଇଛି।
ତାର ହବ ନାହିଁ ତ ହାତକୁ।
ଆଜି ଖାଲି ମୋ ହାତରେ ଖାଲି ଫୁଲ ଫୁଲ। କାକି, ମୋ ବାବା ହେଇଗଲି, ବାବା ହେଇଗଲି ଫୁଲ।
ବାବା ଟୁଲୁ, ବାବା ଟୁଲୁ,
ହଉ।
ବାବା ଟୁଲୁ, ଘୁଞ୍ଚି ଆସ।
ଆୟୁଷ୍ମାନ ଭବ।
ଛୁଟି ତ 50ଟା ବର ପଡ଼ିବ।
ଛୁଟି ତ ବେଶୀ ନାହିଁ, ଛୁଟିରେ ଏବେ ଦଶମ ହେଲା, ଆଉ 2 ବର୍ଷ ଛଅଟା ବର। ମିଠା ହେଲେ ରସଗୋଲା ପାଇଁ ଅଧିକ ପଡ଼ିଛି ବୋଲି ଆକେ ନେଇଯିବ ମିଠା।
ଟିକେ ଟିକେ।
ତିନି ରେଟ ବଢିଛି ନା।
ଓ, ଆରେ ତୁ ଫୁଙ୍କି ଦଉଛୁ କିସଲ? ଆରେ ଉପରେ ପକା। ସେ ଡରିଗଲାଣି ଭାଇ, କିଛି ଗୋଟେ କହିଲା। ହଁ।
ଜୟ ହିନ୍ଦ।
ଜୟ ହିନ୍ଦ।
ଜୟ ଯବାନ, ଜୟ କିଷାନ। ମତେ
ତୁ ପରା ଫୁଟି ପିଇଥିଲୁ।
ଏଇଟା ଆଗକୁ ଦେଖ।
ସମସ୍ତେ ଏକାଥରକେ ଆସିବନି ନା, ବସେଇଲେ ସମସ୍ତେ ଏଇନେ ସକାଳୁ ପୁରୁ ଆଇଲେଣି।
ପାଉନାହିଁ ମୋ ହାତକୁ ରାକ୍ଷୀ। ଆଉ ଅଲଗା ରାକ୍ଷୀ ବାନ୍ଧେ।
ପାଉନି।
ନା, ମୋ ହାତ ପାଉନି, ମୋ ହାତ ରାକ୍ଷୀ।
ବାବା ଟିଲୁ ହେଇଗଲାଣି। ଆଉ ଟିକେ ଏଣିକି ବାନ୍ଧ ପାଇବ ତୁ ଏକାଥରକେ। ମୁଣ୍ଡ ପିଛା 5 କିଲୋ। ଆଉ ଗୋଟେ ବାନ୍ଧ। ହଁ, ଏଇଟା ହେଇଯିବ। ହଁ, ପାଇଯିବ। ଏଣିକି ବାନ୍ଧ, ଏଠି ବାନ୍ଧ ଧନି।
ଏଇ ମଝି ବାନ୍ଧ।
ସାମ୍ନା ବାନ୍ଧ।
ହଁ, ହେଇଠି ପୁରା।
ଛୋଟ ଛୁଆ ବର ପାଉନାହାନ୍ତି। ସେଇଠି ବାନ୍ଧ, ସାମ୍ନା।
ବାନ୍ଧିଦେଲ?
ହଁ, ପାଇବ।
ହଁ।